ଶିକ୍ଷାର ମନ୍ଦିରରେ ପଶି ସାର୍ଙ୍କୁ ହତ୍ୟା ଧମକ। ଶିକ୍ଷକଙ୍କୁ ହତ୍ୟା ଧମକ ଅଭିଯୋଗ, ଛାନିଆ ଅଭିଭାବକ। ଛାତ୍ରଙ୍କୁ ଚାପୁଡ଼ା ମାରିଲେ ବୋଲି ବାପା ବିଦ୍ୟାଳୟରେ ପଶି କଲା ଉତ୍ପାତ। ଖେଳ ଶିକ୍ଷକ ଛାତ୍ରଙ୍କୁ ଚାପୁଡ଼ାଟେ ପକାଇଲେ ବୋଲି ଛାତ୍ରଙ୍କ ବାପା ସିଧା ସାର୍ଙ୍କୁ ହତ୍ୟା କରିବାକୁ ଦେଲା ଧମକ। କହିଲା, ମୋ ପୁଅ ଦେହରେ ହାତ ଦେଇଛୁ, ତତେ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବି। ସ୍କୁଲ ଯେଉଁଠି ପିଲାମାନେ ପାଠ ପଢ଼ନ୍ତି, ଭବିଷ୍ୟତ ଗଢ଼ନ୍ତି ଏବଂ ସୁରକ୍ଷିତ ପରିବେଶରେ ଶିକ୍ଷା ଗ୍ରହଣ କରନ୍ତି, କିନ୍ତୁ ସେହି ସ୍କୁଲ ପରିସର ଯଦି ହଠାତ୍ ଉତ୍ତେଜନାର କେନ୍ଦ୍ର ପାଲଟିଯାଏ, ତେବେ ସ୍ୱାଭାବିକ ଭାବେ ଅଭିଭାବକଙ୍କ ମନରେ ଭୟ ସୃଷ୍ଟି ହୁଏ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ତୃତୀୟା ଦେବୀ ବିଦ୍ୟା ନିକେତନକୁ ନେଇ ଏବେ ସେହିଭଳି ଏକ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ହେଉଛି ଓ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି ଯେ ବିଦ୍ୟାଳୟ ପରିସରକୁ ପଶି ଜଣେ ଅଭିଭାବକ ହଙ୍ଗାମା କରିବା ସହିତ ଜଣେ ଶିକ୍ଷକଙ୍କୁ ହତ୍ୟା ଧମକ ଦେଇଥିଲେ। ହଠାତ୍ ଘଟିଥିବା ଏହି ଘଟଣାରେ ସ୍କୁଲ ପରିସରରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିବା କୁହାଯାଉଛି। ପାଠପଢ଼ାର ପରିବେଶ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳୁଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଭିଯୋଗକୁ ଗୁରୁତର ସହ ନେଇଥିବା ବେଳେ ପୋଲିସକୁ ସୂଚନା ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ସ୍କୁଲ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ପିଲାମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବେ ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ ସେଦିନ ସ୍କୁଲରେ ଘଟିଥିଲା କ'ଣ? କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଧମକ ଦିଆଯାଇଥିବା ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଏହା ପଛରେ ଥିବା ପ୍ରକୃତ କାରଣ କ'ଣ, ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।